ଖୁବ୍ ଶୀଘ୍ର କୋଚ୍ ପଦରୁ ହଟିବେ ଗୌତମ ଗମ୍ଭୀର। ଆଉ ଗମ୍ଭୀରଙ୍କ ଉପରେ ଭରସା କରିହେବନି। ଭାରତୀୟ ଟିମ୍ ପାଇଁ ଆସିବେ ଆଉ ଜଣେ ନୂଆ କୋଚ୍। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ଦଳର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ସିରିଜ୍ରେ ଫେଲ୍ ମାରିଥିଲେ। ଖାସ୍ କରି ବିରାଟ କୋହଲିଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନ୍ ଲଗାତାର 8 ଥର ପାଇଁ ଗୋଟିଏ ଢଙ୍ଗରେ ଆଉଟ୍ ହେବାକୁ ନେଇ ବିସିସିଆଇର ଏବେ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଦଳରେ ସୁଧାର ଆଣିବାକୁ ବୋର୍ଡ କୋଚିଂ ଷ୍ଟାଫ୍ଙ୍କୁ ମଜବୁତ କରିବାକୁ ଚାହୁଁଛି, ନୂଆ ବିକଳ୍ପ ଖୋଜୁଛି। ଆଉ ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ କଣ ଗୌତମ ଗମ୍ଭୀରଙ୍କ ଉପରୁ ବୋର୍ଡର ଭରସା ଉଠିଯାଇଛି ବୋଲି ପ୍ରଶ୍ନ ଉଠିଲାଣି। ବିସିସିଆଇ ଭାରତୀୟ ଟିମ୍ର ପ୍ରଦର୍ଶନକୁ ନେଇ ଜାନୁଆରୀ 11ରେ ଏକ ବୈଠକ ଡାକିଥିଲା। ଅଧିନାୟକ ରୋହିତ ଶର୍ମା, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ବୈଠକରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅନେକ ବିଷୟରେ ଚର୍ଚ୍ଚା ହୋଇଥିଲା। ପରେ ଦଳର ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂରେ ସୁଧାର ଆଣିବାକୁ ହେଲେ ଗମ୍ଭୀରଙ୍କ ସହାୟକ ଷ୍ଟାଫ୍ଙ୍କୁ ମଜବୁତ କରିବାର ଆବଶ୍ୟକତା ରହିଥିବା ନିଷ୍କର୍ଷ ବାହାରିଥିଲା। ଏଥିପାଇଁ ଜଣେ ବ୍ୟାଟିଂ କୋଚ୍ଙ୍କ ନିଯୁକ୍ତି ହୋଇପାରେ, ଯାହାକୁ ନେଇ ବୋର୍ଡ ଏବେ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ରିପୋର୍ଟ ହିସାବରେ ବ୍ୟାଟିଂ କୋଚ୍ ପାଇଁ ଘରୋଇ କ୍ରିକେଟରେ ଦକ୍ଷତା ରହିଥିବା କ୍ରିକେଟରମାନଙ୍କୁ ଦେଖାଯାଉଛି। ଏହାକୁ ନେଇ ଅନ୍ତିମ ନିଷ୍ପତ୍ତି ଯଦିଓ ଆସିନାହିଁ, ତେବେ ଗମ୍ଭୀରଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ତାଙ୍କ ସ୍ଥାନ ସୁରକ୍ଷିତ ରହିଛି। ବର୍ତ୍ତମାନର ସପୋର୍ଟ ଷ୍ଟାଫ୍ମାନଙ୍କ ମଧ୍ୟରେ କୌଣସି ବ୍ୟାଟିଂ କୋଚ୍ ନାହାନ୍ତି। ଅଭିଷେକ ନାୟାର ଏବଂ ର୍ୟାନ୍ ଟେନ୍ ଡେସ୍କାଟେ ଆସିଷ୍ଟାଣ୍ଟ କୋଚ୍ ଭୂମିକାରେ ରହିଛନ୍ତି। ଏଥିପାଇଁ ବୋର୍ଡ କିଛି ଏମିତି ପଦକ୍ଷେପ ଉଠାଇଛି। Bureau report, Odisha Bhaskar.